ଯୁବଶକ୍ତି ହେଉଛି ଆମ ରାଷ୍ଟ୍ରର ସବୁଠୁ ବଡ଼ ଶକ୍ତି। ସମ୍ପତ୍ତି ଯଦି ଆମ ଦେଶର କିଛି ଅଛି, ତାହେଲେ ସେଇଟା ହେଉଛି ଆମ ଯୁବଶକ୍ତି।
କିଭଳିଆ ଭାବରେ ସୋସାଇଟିରେ ଚେଞ୍ଜେସ୍ ଆଣିପାରିବେ, ସେମାନଙ୍କର ପାଇଁକି ହିଁ ଆଜିକାର
କାର୍ଯ୍ୟକ୍ରମର ହେତୁ ହେଉଛି ଯେ ବିଦ୍ୟାର୍ଥୀ ଭିତରେ ନିଜ ଦେଶ ଜାତି ପାଇଁ ଗର୍ବ।
ଗୋଟେ ସ୍ୱେଚ୍ଛାସେବୀ ହିସାବରେ ଯୁବବର୍ଗ କାମ କରିପାରିବେ, ତା ପ୍ରତି ଆଜି ଏଠି ସମସ୍ତଙ୍କୁ ଅନୁପ୍ରାଣିତ କରିବା ପାଇଁ ସଭାର ଗୋଟେ ସୁନ୍ଦର ପରିକଳ୍ପନା ହେଇଥିଲା। ତ ଆଜି ଯେଉଁ ସୁନ୍ଦର ଅନୁଷ୍ଠାନ ଏଇଭଳି ଗୋଟେ କାର୍ଯ୍ୟକ୍ରମକୁ ଆପଣେଇଛନ୍ତି ଏବଂ ଯୁବବର୍ଗ ଭିତରେ ବାଙ୍କି କିମ୍ବା ଆଖପାଖ ଅଞ୍ଚଳ କିମ୍ବା ଆମ ରାଜ୍ୟ ପାଇଁ ଯୁବଶକ୍ତିକୁ ଏକାଠି କରି ଭଲ କାମ କରିବାର ଯେଉଁ ଗୋଟେ ଦିଗ୍ଦର୍ଶନର ଗୋଟେ କଥା ଆଜି ଉଠେଇଛନ୍ତି, ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଇବି। ଏବଂ ଏଇଭଳି ଜନ କଲ୍ୟାଣ କାମ କି ଯେଉଁଠି ଗରିବ ଲୋକ କିମ୍ବା ଯେଉଁମାନେ ସାହାଯ୍ୟ ପାଉନଥିବେ ସେମାନଙ୍କ ପାଇଁ ଆଗେଇ ଆସୁଥିବା ଅନୁଷ୍ଠାନଙ୍କ ସହିତ ମୋତେ ବହୁତ ଭଲ ଲାଗେ ଏକାଠି ହେଇକି କାମ କରିବା ପାଇଁ। ଆଉ ଆଶା କରିବି ଯେ ଏଇ ସମର୍ପିତ ମନୋଭାବର ସହିତ ସମର୍ପଣ ସବୁବେଳେ କାମ କରୁଥିବ।
ଯୁବପିଢ଼ିଙ୍କ ପାଇଁ କ'ଣ ରହିବ?
ଯୁବଶକ୍ତି ହେଉଛି ଆମ ରାଷ୍ଟ୍ରର ସବୁଠୁ ବଡ଼ ଶକ୍ତି। ସମ୍ପତ୍ତି ଯଦି ଆମ ଦେଶର କିଛି ଅଛି, ତାହେଲେ ସେଇଟା ହେଉଛି ଆମ ଯୁବଶକ୍ତି। ଅନେକ ଦେଶ ଅଛି, କିନ୍ତୁ ଭାରତ ବର୍ଷରେ ଯେତିକି ଯୁବକ ଅଛନ୍ତି ବୋଧେ ଆଉ କୌଣସି ଦେଶରେ ନାହାନ୍ତି। ସେଇଟା ହେଉଛି ଆମର ସମ୍ବଳ। ତ ଏଇ ଯୁବଶକ୍ତି ଯଦି ଜନସେବା କିମ୍ବା ରାଜ୍ୟ ସେବା, ଦେଶ ସେବାରେ ଲାଗିଯିବେ, ଦେଶର ଉନ୍ନତି ପାଇଁ କାମ କରିବେ, ତାହେଲେ ଭାରତବର୍ଷର ବହୁତ ପ୍ରଗତି ହେବ। ଆଉ ଯୁବଶକ୍ତି ଆଜିକାଲି ସୋସିଆଲ ମିଡ଼ିଆ ମାଧ୍ୟମରେ କେବଳ ରିଲ୍ରେ ବ୍ୟସ୍ତ ଅଛନ୍ତି, କିନ୍ତୁ ସେଇ ସୋସିଆଲ ମିଡ଼ିଆର ପାୱାର ୟୁଟିଲାଇଜ୍ କରିକି କେମିତି ନିଜ ଅଞ୍ଚଳର ବିକାଶ ହେଇପାରିବ, କେମିତି ନିଜ ଆଖପାଖ ଲୋକମାନଙ୍କର କେମିତି କଲ୍ୟାଣ ହେଇପାରିବ ଏବଂ ନିଜର ମଧ୍ୟ କେମିତି ତା ଭିତରେ ଡେଭଲପମେଣ୍ଟ କରିପାରିବେ, ବିଜନେସ୍ କରିପାରିବେ, ତାକୁ ନେଇକି ଏ ଯେଉଁ ଟୁଲ୍ ଅଛି, ସୋସିଆଲ ମିଡ଼ିଆ ଅଛି, ବିଭିନ୍ନ ପ୍ରକାର ଅଛି, ତାକୁ କେମିତି ୟୁଟିଲାଇଜ୍ କରିବେ, ସେଇଟା ବି ଗୋଟେ ବହୁତ ବଡ଼ ବାର୍ତ୍ତା ରହିବା ଦରକାର। ଆଉ ଆଜି ସମର୍ପଣ ଏ ସବୁ ଦିଗରେ କାମ କରିବ, ମୋର ଦୃଢ଼ ବିଶ୍ୱାସ ଅଛି।
ନମସ୍କାର, ମୁଁ ଦିବ୍ୟାସ୍ନାତା, ସମର୍ପଣର ଚେୟାରମ୍ୟାନ୍। ଆଜିର ଉତ୍ସବ ଗୋଟେ ମହତ୍ଵ ଉଦ୍ଦେଶ୍ୟରେ ହେଉଛି ୟଙ୍ଗ ମାସ୍କୁ ଏନକରେଜମେଣ୍ଟ ପାଇଁକି, ସେମାନଙ୍କ ଇମ୍ପାକ୍ଟ ପଡ଼ିଲେ ସୋସାଇଟିରେ କିଭଳିଆ ଚେଞ୍ଜେସ୍ ହେବ, କିଭଳିଆ ଡେଭଲପମେଣ୍ଟ ହେବ, ସେଇ ସବୁକୁ ନେଇକି ଆମର ଉଦ୍ଦେଶ୍ୟ। ଢେର ଦିନ ହେବ ଆମେ କିଛିଟା ଇଭେଣ୍ଟସ୍ ଅର୍ଗାନାଇଜ୍ କରିଥିଲୁ ସବୁ ସ୍କୁଲ୍ସରେ, ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକି। ତ ଆଜି ତାରି ସମ୍ମାନ, ସେମାନଙ୍କୁ ସମ୍ମାନ ଜଣାଇବାର ଉତ୍ସବ ଅଛି, ସେମାନଙ୍କୁ ଏନକରେଜ୍ କରିବାର ଉତ୍ସବ ଅଛି କି ସେମାନେ କିଭଳିଆ ଭାବରେ ସୋସାଇଟିରେ ଚେଞ୍ଜେସ୍ ଆଣିପାରିବେ, ସେମାନଙ୍କର ପାଇଁକି ହିଁ ଆଜିକାର ପ୍ରୋଗ୍ରାମ।
କେତେ ଜଣ ଯୁବକମାନେ ଏଥିରେ ସାମିଲ ହେଇଛନ୍ତି?
ସେମିତି ତ ଏକ୍ଜାକ୍ଟଲି କହିପାରିବିନି, ବହୁତ ପିଲା ପାର୍ଟିସିପେଟ୍ କରିଥିଲେ। ତ ସେଇମାନଙ୍କ ପାଇଁକି ହିଁ ଆଜିର ଉତ୍ସବ ଆମେ ସେଲିବ୍ରେଟ୍ କରୁଛୁ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମାନେ ଆସୁଛନ୍ତି, ସେମାନଙ୍କ ଠାରୁ ଆମେ ବହୁତ କିଛି ଶୁଣିବା, ଶିଖିବା, ନିଜ ଲାଇଫ୍ରେ ଇମ୍ପାକ୍ଟ, ତାଙ୍କ ଜିନିଷ ନିହାତି, ସେମାନଙ୍କର କଥା ନିହାତି ଆମ ଲାଇଫ୍ରେ ଇମ୍ପାକ୍ଟ ପକାଇବ। ତ ସେଥିପାଇଁ ଆମେ ସମସ୍ତେ ଷ୍ଟୁଡେଣ୍ଟସ୍ ମାନେ ସବୁ ସ୍କୁଲ ଷ୍ଟୁଡେଣ୍ଟସ୍, 10th class ପର୍ଯ୍ୟନ୍ତ, ତ ସେଇମାନଙ୍କୁ ନେଇକି କଲଚରାଲ ଇଭେଣ୍ଟସ୍ ହେଇଥିଲା, ଆର୍ଟ କମ୍ପିଟିସନ୍ ହେଇଥିଲା, ଡିବେଟ୍ ହେଇଥିଲା, ଏସେ ହେଇଥିଲା, ଏମିତି ଯେମିତି ସବୁ ସ୍କୁଲରେ ଇଭେଣ୍ଟସ୍ ଗୁଡ଼ାକ ହୁଏ ସେଇ ସବୁ ଇଭେଣ୍ଟସ୍।
କ'ଣ କ'ଣ ଇଭେଣ୍ଟସ୍ ଥିଲା ସବୁ? କେତେ ବର୍ଷ ହେଲାଣି ଏଇଟା ଚାଲୁଛି?
ଏଇଟା ସମର୍ପଣର ଫର୍ଷ୍ଟ ପ୍ରୋଗ୍ରାମ, ତ ସେଇଥିପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ କି ଏଇ ପ୍ରୋଗ୍ରାମଟି କେମିତି ସୁରୁଖୁରୁ ଭାବରେ ବହୁତ ଭଲସେ କମ୍ପ୍ଲିଟ୍ ହଉ।
ସମର୍ପଣ କ'ଣ କେବଳ ବାଙ୍କିରେ ସୀମିତ ରହିବ ନା ଆଗକୁ ବଢ଼ିବା ପାଇଁ ଚେଷ୍ଟା?
ସମର୍ପଣର ଫର୍ଷ୍ଟ ପ୍ରୋଗ୍ରାମ ଆମେ ମା ଚର୍ଚ୍ଚିକାଙ୍କ ପାଖରେ କରିବାର ଆଶା ଆମ ସମସ୍ତଙ୍କ ଥିଲା, ସେଇଥିପାଇଁ ଫର୍ଷ୍ଟ ଇଭେଣ୍ଟ ଏଇଠୁ ଷ୍ଟାର୍ଟ ହେଲା। ଆଗକୁ ଧୀରେ ଧୀରେ ଅନ୍ୟ ଜାଗାରେ ବି ହେବ।
କୋଉଠୁ ପ୍ରୋତ୍ସାହନ ମିଳିଲା?
ପ୍ରୋତ୍ସାହନ ମୋତେ ମିଳିଲା ସମସ୍ତେ ଏଇ ଯେଉଁ ସଂଗଠନରେ ଯେଉଁମାନେ ସମସ୍ତେ ଅଛନ୍ତି, ମୋ ଠାରୁ ସେମାନେ କାଫି ବଡ଼, ମୁଁ ସେମାନଙ୍କ ତୁଳନାରେ ବହୁତ ସାନ। ତ ସେଇମାନଙ୍କ ଠାରୁ ଯଦି ଆମେ ଆମ ନିଜ ଲାଇଫରୁ କିଛି ମୁହୂର୍ତ୍ତ ବାହାର କରିକି ସୋସାଇଟିର ୱେଲବିଙ୍ଗ ପାଇଁ କିଛି କରିପାରିବା, ତ ସେ ତାଠୁ ବଡ଼ ଖୁସିର ଜିନିଷ ଆଉ କିଛି ନଥାଏ। ତ ସେମାନଙ୍କ ଠାରୁ ହିଁ ପ୍ରୋତ୍ସାହନ ମିଳିଲା।
ମ୍ୟାଡ଼ାମ୍, ଭାରତ ହେଉଛି ସବୁଠୁ ମାନେ ଅଧିକ ଜନସଂଖ୍ୟା ଥିବା ଦେଶ, କିନ୍ତୁ ଭାରତରେ ବହୁତ କମ୍ ବ୍ଲଡ୍ କଲେକ୍ଟ ହୁଏ, ତ ତା ଉପରେ କିଛି କାମ କରୁଛନ୍ତି?
ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅବଭିୟସଲି ଆମର ଫର୍ଷ୍ଟ ପ୍ରୋଗ୍ରାମ ଥିଲା, ବଟ୍ କିଛି ଗୋଟେ କାରଣରୁ ସେଟା ଆମେ କରିପାରିଲୁନି। କିନ୍ତୁ ଆମର ଆ ପରର ନେକ୍ସଟ ପ୍ରୋଗ୍ରାମ ବ୍ଲଡ୍ ଡୋନେସନ୍ ହିଁ ରହୁଛି।
ଠିକ୍ ଅଛି, ଧନ୍ୟବାଦ।
ଦେଶଭକ୍ତିର ଭାବଧାରା ତିଆରି ହେଉ, ଯେଉଁମାନେ ଏ ଦେଶକୁ ଶିଖର ପର୍ଯ୍ୟନ୍ତ ନେଇଯିବା ପାଇଁ ପ୍ରୟାସ କରିଥିଲେ, ସ୍ୱାମୀ ବିବେକାନନ୍ଦ, ସୁଭାଷ ଚନ୍ଦ୍ର ବୋଷ ତଥା ଅନେକ ବିଭୂତି ଯେଉଁମାନେ ଦେଶ ମାତୃକା ପାଇଁ ନିଜ ଜୀବନର ବଳିଦାନ ଦେଇଛନ୍ତି। କଲେଜ ବିଦ୍ୟାର୍ଥୀ ଭିତରେ, ସ୍କୁଲ ବିଦ୍ୟାର୍ଥୀ ଭିତରେ ଇଏ ଭାବନା ତାର ଉଜ୍ଜୀବିତ ହେଇକରି ରହୁ। 12 ଜାନୁଆରୀରୁ 23 ଜାନୁଆରୀ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ, ଇଏ ଅନୁଷ୍ଠାନଟି ଚଲେଇ ରଖିଥିଲା। ଆଜି ତାର ସମାରୋପ ଉତ୍ସବରେ ସବୁ ବିଦ୍ୟାର୍ଥୀମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା କରିଥିଲେ, ତାର ସମର୍ପଣ ମାଧ୍ୟମରେ ଇଏ ପୁରସ୍କୃତ ବିତରଣର କାର୍ଯ୍ୟକ୍ରମ ଥିଲା।
ଇଏ କାର୍ଯ୍ୟକ୍ରମର ହେତୁ ହେଉଛି ଯେ ବିଦ୍ୟାର୍ଥୀ ଭିତରେ ନିଜ ଦେଶ ଜାତି ପାଇଁ ଗର୍ବ ଇଏ ବିକଶିତ ହଉ ବା ମୁଁ ତା ପାଇଁ କାମ କରିବି, ଯିଏ ମୋତେ ସବୁକିଛି ଦେଇଛି ତା ପାଇଁ ମୋର କର୍ତ୍ତବ୍ୟ ଅଛି, ଇଏ ଭାବନା ନିଶ୍ଚିତ ଜାଗୃତ ହେବ। ଇଏ ହେଉଛି ଏ କାର୍ଯ୍ୟକ୍ରମର ହେତୁ।
କପିରାଇଟ୍ ଲାଗିଯିବ ପୁରା।